ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ପୁଅ ତାଲ୍ହା ସଇଦ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛି। ତାଲ୍ହା ସଇଦ ପାକିସ୍ତାନରେ ହେବାକୁ ଥିବା 2024 ସାଧାରଣ ନିର୍ବାଚନରେ ଆଲ୍ଲାହୁ ଆକବର ତେହେରିକ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ତାଲ୍ହା ସଇଦ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତ ସରକାର ମଧ୍ୟ ହାଫିଜ ସଇଦର ପୁଅ ତାଲ୍ହା ସଇଦକୁ ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଯେହେତୁ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଜେଲରେ ଅଛି, ତେଣୁ ତାର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାକୁ ମଧ୍ୟ ତାଲ୍ହା ବୁଝାବୁଝି କରୁଛି। ତାଲ୍ହା ସଇଦର ଭିଣୋଇ ଏବଂ ହାଫିଜ ସଇଦର ଜ୍ୱାଇଁ 2018 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ପୁଅ ତାଲ୍ହା ସଇଦ ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ଏହା ପୂର୍ବରୁ 2018 ମସିହାରେ ସେ ସରଗୋଧା ଆସନରୁ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା। ତେବେ ଏହି ନିର୍ବାଚନରେ ସେ 11,000 ଭୋଟରେ ହାରି ଯାଇଥିଲା ଏବଂ ତାଙ୍କ ଭିଣୋଇକୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହାଫିଜ ସଇଦର ପୁଅ ଆତଙ୍କବାଦୀ ସଂଗଠନକୁ ଅର୍ଥ ଯୋଗାଣ କରୁଥିବା ନେଇ ଅଭିଯୋଗ ମଧ୍ୟ ରହିଆସିଛି। ଗତବର୍ଷ ଭାରତ ସରକାର ତାଲ୍ହା ସଇଦକୁ ଆତଙ୍କବାଦୀ ଘୋଷଣା କରିଥିଲେ ଏବଂ ଆମେରିକା ମଧ୍ୟ ତାଲ୍ହା ସଇଦକୁ କଳା ତାଲିକାଭୁକ୍ତ କରିଥିଲା।